ଗାଡ଼ି ଚଳାଅ, ଉଡ଼ିବାର ଉଦ୍ୟମ କର ନାହିଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବୁର୍ଲାରେ। ବୁର୍ଲା ମେଡ଼ିକାଲ କଲେଜରେ ଅଛି। ଜଣେ ସାଙ୍ଗ ଅଛନ୍ତି ଯାହାଙ୍କଠୁ ମୁଁ ବାଇକ୍ ନେଇକି ବର୍ତ୍ତମାନ ବରଗଡ଼କୁ ଯିବି। ତ ଗତକାଲି ରାତିରେ ମୁଁ 10ଟାରେ ବସିଥିଲି, 10ଟା 10-15ରେ ବସିଥିଲି ବ୍ରହ୍ମା ବସ୍ରେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ବହୁତ ରାସ୍ତା ଖରାପ ଅଛି, ସେଥିପାଇଁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସଟ୍ରା ଟାଇମ୍ ଲାଗିଗଲା। ତ ୟା ପରେ ଆପଣଙ୍କୁ ଅପଡ଼େଟ୍ କରୁଛି କେମିତି କ'ଣ ଜର୍ଣ୍ଣି ରହୁଛି। ତ ନୃସିଂହନାଥ ବୁର୍ଲାରୁ ଏକ୍ଜାକ୍ଟଲି ଅଛି 150 କିଲୋମିଟର, ମାନେ ମେଡ଼ିକାଲ କଲେଜ ପାଖରୁ ଆସି ମୁଁ ଆସିଲି। ତ ସେଠି ମୁଁ ଯେଉଁ GPS set କରିଛି, ଡିଷ୍ଟାନ୍ସ ଅଛି 150 କିଲୋମିଟର। ତ ମୁଁ ସାମ୍ନାକୁ ଯାଇକି ହାଇୱେରୁ ରାଇଟ୍ ସାଇଡ଼୍କୁ ପଳାଇବି। ଯଦି ଆପଣ ସମ୍ବଲପୁର ଆସିବେ, ସେପଟୁ ଆସିବେ ସିଧା।
Continue on National Highway 53.
ତ ଏଇଟା ହେଉଛି NH 53। ଆଜି ମୁଁ ଚଲାଉଛି ସାଇନ୍ 125 ସିସିର ବାଇକ୍। ତ ସାଇଡ଼୍ରେ ଅଛି ରେଲୱେ ବ୍ରିଜ୍, ଏଇଟା ଅଛି ମହାନଦୀ, ଏଇଟା ହେଉଛି ହୀରାକୁଦ ରେଲୱେ ଷ୍ଟେସନ। ଓକେ, ତ ଏଠି ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅଛି, ମା ପରମପାଟ ମନ୍ଦିର। ପ୍ରାୟତଃ ମଙ୍ଗଳା ମା ହିଁ ପୂଜା ପାଉଛନ୍ତି। ଆଉ ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ସବୁ ଅଛି ଏଠି। ନଡ଼ିଆ ଓଳା ହେଇଛି ଗଛରେ, ପୁରା ଏଣ୍ଟାୟାର ଗଛଟା। ଏଠି ଗୋଟେ ଯଜ୍ଞକୁଣ୍ଡ ଅଛି। ଆଉ ଭଲ କମ୍ପ୍ଲେକ୍ସ ଗୋଟେ ବନାଇଛି ଚାରିପଟେ। ଧର୍ମଶାଳା ସବୁ ସେପଟେ ଅଛି ରହିବା ପାଇଁ, ଟଏଲେଟ୍ ବାଥରୁମ୍ ବ୍ୟବସ୍ଥା ଅଛି। ରାସ୍ତା ସାଇଡ଼୍କୁ ହିଁ ଅଛି, ପୁରା NH ସାଇଡ଼୍ରେ ହିଁ ଅଛି। ଆପଣ ତ ଯାଉଥିବେ ବରଗଡ଼କୁ, ଆପଣ ଆରାମ ସେଠି ରହିକି ମାଆଙ୍କ ଦର୍ଶନ କରିକି ଯାଇପାରିବେ। ତ ଏଇ ମାଆଙ୍କ ପୀଠ ବୁର୍ଲା ବାଇପାସରୁ ସେଇ ପାଖାପାଖି 30 କିଲୋମିଟର ଅଛି। ଏଠି ବିଜୁ ଏକ୍ସପ୍ରେସ୍ we ଅଛି ଗୋଟେ। GPS madam କହୁଛନ୍ତି ଏଠୁ ଲେଫ୍ଟକୁ ଯିବା ପାଇଁ। ଏଠି ମହାତ୍ମା ଗାନ୍ଧୀଙ୍କର ଗୋଟେ ସତ୍ୟାଗ୍ରହ ସ୍ମାରକୀ ପୀଠ, ବଢ଼ିଆ ସେ ବନାଇଛି ଷ୍ଟାଚୁ। ବିଜୁ ଏକ୍ସପ୍ରେସ୍ we ଆପଣଙ୍କୁ ସ୍ୱାଗତ ଜଣାଉଛି। ପଦ୍ମପୁର ଅଛି 54 କିଲୋମିଟର, ପାଇକମାଳ ଅଛି 84 କିଲୋମିଟର। ଗୋଟେ ବଢ଼ିଆ ଜିନିଷ ଲେଖା ହେଇ ଦେଖନ୍ତୁ, ଗାଡ଼ି ଚଳାଅ, ଉଡ଼ିବାର ଉଦ୍ୟମ କର ନାହିଁ। ଯୋଉ ଜାଗାର ନାଁ ହେଲା ଘେଁସ, ବଡ଼ ଅଜବ ନା। ଦେଖନ୍ତୁ, ଲେଖା ହେଇଛି ଘେଁସ, GHSS। ତ ଏଟା ହେଉଛି ବଡ଼ମାଳ। ତ ଏଠି ଅଛି ଗୋଟେ ସ୍ମୃତିସ୍ତମ୍ଭ ଅଛି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଥିଲେ। ସେପଟେ ଲେଖା ହେଇଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857। ଆଉ ସେଇଟା ଅଛି ମାଧବ ସିଂଙ୍କର ଗୋଟେ ଷ୍ଟାଚୁ। ଜଗଦଲପୁର ଅଛି 381 କିଲୋମିଟର, ନୂଆପଡ଼ା 85 କିଲୋମିଟର, ପାଇକମାଳ 51 କିଲୋମିଟର, ପଦ୍ମପୁର 21 କିଲୋମିଟର। ତ ମୁଁ ଆସିକି ପଦ୍ମପୁର ପହଞ୍ଚିଗଲି। ଏଠୁ ମୋତେ ପଚାରିବା ପାଇଁ ପଡ଼ିବ କେଉଁ ପଟେ ଆକ୍ଚୁଆଲି ଯିବି।
ପହଲା ଯିବେ, ପହଲା କେନ୍ ରାସ୍ତା ଜଙ୍ଗଲ ପଡ଼ବା। ଜଙ୍ଗଲ।
ଜଙ୍ଗଲ ପଡ଼ବା।
ହଁ।
ମାନେ ଯେମିତି ମୁଁ ସନ୍ଧ୍ୟାବେଳେ ଭଲ ରାସ୍ତାରେ ଥିବି, ଦିନବେଳେ ଜଙ୍ଗଲ ରାସ୍ତାଟା କଭର ହେଇଯିବ।
ଜଙ୍ଗଲଟା ହରିଶଙ୍କର। ହଁ,
ହରିଶଙ୍କର ଯାଆନ୍ତୁ, ଟିକେ ଲମ୍ବା ଟୁର୍ ହେବ।
ହଁ
ହରିଶଙ୍କର ଗଲେ ଟିକେ ଜଙ୍ଗଲ ରାସ୍ତା ପଡ଼ିବ, ତ ସେଥିପାଇଁ ଆପଣ ଯଦି ଏବେ ଯିବେ ହେଲେ ବଢ଼ିଆ ହେବା।
ହଁ ହଁ ପଳେଇବି। ହଁ ଭଲ। କେଉଁ ଛକରୁ ଯିବି?
ଏଠୁ ଲେଫ୍ଟ ଯିବେ, ଏଇଟା ବେହେରିଆ ଛକଟା ଏଇଟା ଅଛି, ଛକଟା ଅଛି।
ଏ ଆଗ ଛକରେ?
ହଁ, ଏଇଟା ଏପଟେ ଚାରିପଟେ ଛକ ଅଛି, ଆପଣ ଜାଣିଯିବେ, ଲେଫ୍ଟ ଆଡ଼େ ଯିବେ।
ଆଗ ଛକ, ଚାରିପଟେ ଛକ ଅଛି।
ଆଉ
ତ ଏଠି ଯେଉଁ ଭାଇମାନଙ୍କ ସହିତ କଥା ହେଉଥିଲି, ସେମାନେ କହୁଛନ୍ତି ହରିଶଙ୍କର ଆପଣ ପ୍ରଥମେ ପଳାନ୍ତୁ, ଟିକେ ଜଙ୍ଗଲିଆ ରାସ୍ତା, ସେଠି ରହିବା ପାଇଁ ବି କିଛି ସେମିତି ସୁବିଧା ନାହିଁ। ତାପରେ ଆପଣ ସେଠୁ ପଳେଇ ଆସିଲା ପରେ ଆଉ ନୃସିଂହନାଥ ପଳେଇବେ। ନୃସିଂହନାଥ ପାଖରେ ଯଦି ବି ଲେଟ୍ ହେବ, ସେଠି ରହିବା ପାଇଁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ଛକଟା ସେ କହିଲେ, ଏଠି ଲେଫ୍ଟ ସାଇଡ଼୍କୁ ଅଛି ହରିଶଙ୍କର 40 କିଲୋମିଟର, ସିଧା ଅଛି ନୃସିଂହନାଥ 33 କିଲୋମିଟର। ଓକେ, ତ ଏଠୁ ମୁଁ ଲେଫ୍ଟକୁ ଯାଉଛି। ରାୟପୁର ବି ଅଛି ରାଇଟ୍କୁ 181 କିଲୋମିଟର। ଏଇ ଛକଟା ଚାରି ଛକିଆ ଗୋଟେ ଅଛି, ମୁଁ ଏଠି ଲେଫ୍ଟକୁ ପଳେଇବି ହରିଶଙ୍କର ପାଇଁ। ଓକେ, ଏପଟେ ହରିଶଙ୍କର ରାସ୍ତା ନା? ଏଠି ମୋତେ ସେ ଭାଇ କହୁଥିଲେ ଗୋଟେ ଥାନା ଆସିବ, ସେଠୁ ସର୍ଟକଟ୍ ଅଛି, ଥାନା ବୁଡ଼େନ, ଜିଲ୍ଲା ବରଗଡ଼, ହରିଶଙ୍କରକୁ ରାସ୍ତା 25 କିଲୋମିଟର। ଓକେ, ତ ଏବେ ବି ମୁଁ ବରଗଡ଼ରେ ହିଁ ଅଛି ଆଉ ବର୍ତ୍ତମାନ ସୁଦ୍ଧା ମୁଁ ବଲାଙ୍ଗୀର ଏଣ୍ଟର କରିନି। ମୁଁ ଆଜି ସମ୍ବଲପୁରରୁ ରାଇଡ଼ ଷ୍ଟାର୍ଟ କରିଥିଲି, ବରଗଡ଼ କ୍ରସ୍ କରିଗଲିଣି, ଆଉ କିଛି ବାଟ ପରେ ବଲାଙ୍ଗୀର ପଳାଇ ଆସିବ। ପାହାଡ଼ ସାଇଡ଼୍ରେ ରାସ୍ତାଟା ଅଛି। ଆଉ ତ ମୁଁ ଯେଉଁ ବୁଡ଼େନ ଥାନା ପାଖରୁ ରାଇଟ୍ ସାଇଡ଼୍କୁ କଟିଲି, ଆକ୍ଚୁଆଲି ସେଇଟା ଗୋଟେ ସର୍ଟକଟ୍ ରାସ୍ତାଟେ। ସେଇ ମେନ୍ ରାସ୍ତାରୁ ସେ 5 କିଲୋମିଟର ଖଣ୍ଡ କମ୍ ହେବ ଯଦି ମୁଁ ସିଧା ଯାଇଥାନ୍ତି। ତ ଏବାଟେ ଯାଇକି ବି ଫାଇନାଲି ମୁଁ ସେଇ ରାସ୍ତାକୁ ହିଁ ଟଚ୍ କରିବି। ଏଠି ପାଣି ଅଛି, ଗାଧଉଛନ୍ତି ଭାଇମାନେ ସବୁ, ମଜା। ଆଉ ଏଠି ଲୋକ ବହୁତ ମଇଁଷି ରଖିଛନ୍ତି ଏ ସାଇଡ଼୍ରେ। ଆଉ ଆକ୍ଚୁଆଲି ରାସ୍ତା ପୁରା ଜଙ୍ଗଲିଆ ରାସ୍ତା, ଗ୍ୟାପ୍ରେ ଗୋଟେ ଗୋଟେ ଗାଁ ଆସୁଛି, ନହେଲେ ରାସ୍ତା ପୁରା ଜଙ୍ଗଲ। ଏପଟେ ଦେଖିପାରୁଥିବେ ରାସ୍ତା କେତେ ଜଙ୍ଗଲିଆ। ତ ସେଇଥିପାଇଁ ଆପଣ ଯଦି ଆସୁଛନ୍ତି ନୃସିଂହନାଥ କି ହରିଶଙ୍କର, ଫାଷ୍ଟ ପଳେଇ ଆସିବେ ହରିଶଙ୍କରକୁ ଦିନ ଥାଉ ଥାଉ, ମାନେ ଦିନ ବେଳା। ତାପରେ ଆପଣ ନୃସିଂହନାଥକୁ ଇଭିନିଂରେ ଗଲେ ଚଳିବ। ମଉସା, ହରିଶଙ୍କର କେତେ ବାଟ? ଆଉ କେତେ ବାଟ
ଆର୍ 12
ଆହୁରି ଅଛି ରାସ୍ତା?
ସାମ୍ନାରେ ଛକଟେ ପଡ଼ବା, ରାଇଟ୍ ନେଇଯିବ।
ଆଜ୍ଞା, ରାଇଟ୍କୁ।
କେନୁ ହଉଛ?
ଆଜ୍ଞା,
କେନୁ ହଉଛ କହୁଛ? କିଏ କୋଉଠୁ ହଉଛ?
ଓ ମୁଁ ନା, ମୁଁ ଆସେ ଭଦ୍ରକରୁ।
ହଁ, ଆହା।
ଏପଟେ ରାସ୍ତା ବି କାମ ଚାଲିଛି ଗୋଟେ ସାଇଡ଼୍ରେ, ଆହୁରି 9 କିଲୋମିଟର ଅଛି। ମଝିରେ ବର୍ଷା ବି ଝିପ୍ ଝିପ୍ ପକେଇଲାଣି, ବର୍ଷା ନ ହଉ। ଭାଇ, ହରିଶଙ୍କର ରାସ୍ତା ସିଧା ନା ଏପଟେ ଡାହାଣ ପଟେ? ହରିଶଙ୍କର ଏଇପଟେ କେତେ ବାଟ ହବ ଏଠୁ? ଏଠୁ ରହିଲା ଆଉ 7 କିଲୋମିଟର। ବାସ୍। ତ ଫାଇନାଲି ମୁଁ ଆସିକି ବଲାଙ୍ଗୀର ପହଞ୍ଚିଗଲିଣି। ଭାଇନା, ହରିଶଙ୍କରଟା କୋଉପଟେ? କେତେ ବାଟ ଅଛି?
1 କିଲୋମିଟର।
ତ ଦେଖନ୍ତୁ, ପୁଣି ଆସିକି ମୁଁ ସେଇ ରାସ୍ତାକୁ ଟଚ୍ କରିଗଲି। ଏଠୁ ହରିଶଙ୍କର ରହିଲା ଆଉ 1 କିଲୋମିଟର। ତ ବର୍ତ୍ତମାନ ସୁଦ୍ଧା ମୁଁ ପାଖାପାଖି 164 କିଲୋମିଟର କ୍ରସ୍ କରିସାରିଲିଣି ଫ୍ରମ୍ ବୁର୍ଲା। ହରିଶଙ୍କର ଜୁ, ହରିଶଙ୍କର ଜୁରେ ଏଠି ହରିଣ ଅଛନ୍ତି ଦେଖନ୍ତୁ।
ସେଟା ଗୋଟେ ପାର୍କ ଅଛି, ମାନେ ଜୁ କୁହାହେଉଛି। ବେଶୀ ସେମିତି ଜୀବଜନ୍ତୁ ନାହାନ୍ତି, ହରିଣ ଅଛନ୍ତି କିଛି, ମୟୂର କିଛି ଅଛନ୍ତି, ହରିଣ ବହୁତ ଅଛନ୍ତି କିନ୍ତୁ କିଛି ନା ବହୁତ ଅଛନ୍ତି। ସାମ୍ନାରେ ଗୋଟେ ମାଙ୍କଡ଼ ଚାଲିଛି। ଓକେ, ଏଇଠି ବୋଧେ ରାଇଟ୍ ସାଇଡ଼୍ରେ କି ଲେଫ୍ଟ ସାଇଡ଼୍ରେ ମୋତେ ଲାଗୁଛି। ଓକେ, ରାଇଟ୍ ସାଇଡ଼୍ରେ ଅଛି, ଲୋକ ଅଛନ୍ତି ଯାହା ହଉ। We to parking. ତ ଏଠି ପ୍ରବଳ ମାଙ୍କଡ଼ ଅଛନ୍ତି। ତ ଫାଇନାଲି ଆସିକି ମୁଁ ହରିଶଙ୍କର ପହଞ୍ଚିଗଲି ହେଲା। ତ ଏଠି ଲୋକ ଅଛନ୍ତି ଆଉ ଏପଟେ ଦେଖନ୍ତୁ କେମିତି ସିନ୍ଦୁର ସବୁ ବିକ୍ରି ହେଉଛି। ତ ଏମିତି ସିନ୍ଦୁର ବିକ୍ରି ହେବାର ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଗଜପତି ଜିଲ୍ଲାର ଯେଉଁ ଅଛି ଖସଡ଼ା ୱାଟରଫଲ୍ ପାଖରେ। ତ ମୁଁ ଏଇଠି ଫାର୍ଷ୍ଟ ପାର୍ଟକୁ ଏଣ୍ଡ କରୁଛି, ଆଉ ସେକେଣ୍ଡ ପାର୍ଟରେ ଆମେ ମନ୍ଦିର ଭିତର ଜାଗା ଆଉ ଯେଉଁ ୱାଟରଫଲ୍ ଅଛି ସବୁକୁ ବୁଲି ଦେଖିବା। ତ ଏଇ ପର୍ଟିକୁଲାର ଜାଗାଟା ହେଉଛି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼। ଆଉ ଯଦି ବୁର୍ଲାରୁ ଏଠିକି ଯେଉଁ ବାଇକ୍ ରାଇଡ଼୍ ରହିଲା, ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ପାର୍ଟରେ। Thanks for watching.